ଆସନ୍ତା ମାର୍ଚ୍ଚ 15 ତାରିଖରେ ହେବାକୁ ଥିବା ଷ୍ଟେରିଂ ଛାଡ଼ ଆନ୍ଦୋଳନ ପାଇଁ ରାଜ୍ୟ ସଂଘର ନିଷ୍ପତ୍ତି କ୍ରମେ ଘନ ଘନ ବୈଠକ ଚାଲିଛି। ଏହି ପରିପ୍ରେକ୍ଷୀରେ ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବ୍ଲକ ଡ୍ରାଇଭର ମହାସଂଘ ପକ୍ଷରୁ ଆଜି ସ୍ଥାନୀୟ ତୁମ୍ବୁଲୁପାଡୁ ଆମ୍ବତୋଟାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଗୁଡ଼ାରୀ ସଂଘ ସଭାପତି ଅଶୋକ କୁମାର ଗୌଡ଼ଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ପଦ୍ମପୁର, ମୁନିଗୁଡ଼ା, ବିଷମକଟକ ଓ ରାମନଗୁଡ଼ା ବ୍ଲକର ଡ୍ରାଇଭର ଭାଇ ଓ ଭାମିନୀ ଗ୍ରାମ ପଞ୍ଚାୟତର ଉପସଭାପତି ଶିବାଞ୍ଚଳ ଭାଇ ଯୋଗ ଦେଇଥିଲେ। ବାରମ୍ବାର ଅନୁରୋଧ ସତ୍ତ୍ୱେ ରାଜ୍ୟ ସରକାର ସେମାନଙ୍କ ଦାବି ପ୍ରତି କର୍ଣ୍ଣପାତ କରୁନଥିବାରୁ ଆସନ୍ତା ମାର୍ଚ୍ଚ 15 ତାରିଖରେ ସେମାନେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବେ ବୋଲି ଖୋଲାଖୋଲି ଚ୍ୟାଲେଞ୍ଜ ଦେଇଛନ୍ତି କହିଲେ ଭୁଲ ହେବ ନାହିଁ। ଅନ୍ୟପକ୍ଷରେ ଡ୍ରାଇଭର ଭାଇମାନେ ଏହି ଷ୍ଟେରିଂ ଛାଡ଼ ଆନ୍ଦୋଳନ ସମୟରେ ରାଜ୍ୟବାସୀଙ୍କ ସହଯୋଗ କାମନା କରିଛନ୍ତି। ଏହି ବୈଠକରେ ମୁନିଗୁଡ଼ା ବ୍ଲକ ସଭାପତି ବୁଡୁ ଭାଇ, ବିଷମକଟକ ବ୍ଲକ ସମ୍ପାଦକ ସୀମାଦ୍ରି ଭାଇ, ରାମନଗୁଡ଼ା ବ୍ଲକ ଉପସଭାପତି ଗୋବିନ୍ଦ ଭାଇ, ପଦ୍ମପୁର ବ୍ଲକ ସଭାପତି ନାଗା ଭାଇ, ଉପସଭାପତି ମାଝୀ ଭାଇ ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ଗୁଡ଼ାରୀ ବ୍ଲକର ସମସ୍ତ ଗ୍ରାମ ପଞ୍ଚାୟତର ଡ୍ରାଇଭର ସଂଘର ସଭାପତି, ଉପସଭାପତିଙ୍କ ସମେତ ବହୁ ଡ୍ରାଇଭର ଭାଇ ଯୋଗ ଦେଇଥିଲେ। ସଂଘର ଉପସଭାପତି ସଦାଗୁରୁ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ଆପଣଙ୍କର ଡ୍ରାଇଭର ମହାସଂଘର ଗୁଡ଼ାରେ ସଭା ହେଉଛି ଆଜ୍ଞା। ଆପଣ କେଉଁଠୁ ଆସନ୍ତି, କାହିଁକି ଏ ସଭା କରାଯାଉଛି, ପରିଚୟ ପ୍ରଦାନ କରି କୁହନ୍ତୁ ଆଜ୍ଞା।
ମୁଁ ମୁନିଗୁଡ଼ା, ରାୟଗଡ଼ା ଡିଷ୍ଟ୍ରିକ୍ଟ ମୁନିଗୁଡ଼ା ବ୍ଲକ ସଭାପତି ବୁଡ଼ୁ ଶବର। ସାର୍, ଏଠି ଯେଉଁ ବୈଠକ କରିବାଟା, ଆଗାମୀ 76 ବର୍ଷ ଭିତରେ ସାର୍ ଡ୍ରାଇଭର ସମାଜ ପାଇଁ ବହୁତ କିଛି ଲଢ଼ାଯାଇଛି ବା ଲଢ଼ିଛୁ, ହେଲେ ଏବେ ପର୍ଯ୍ୟନ୍ତ ଆମର କିଛି ଫଳ ମିଳିନାହିଁ। ନବୀନ ପଟ୍ଟନାୟକଠୁ ଆରମ୍ଭ କରି ଦାବିପତ୍ର ହାତରେ ବି ମଧ୍ୟ ଦେଇଛୁ। ତ ଆଜି ଆମେ ଆଗାମୀ ମାର୍ଚ୍ଚ 15 2023ରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ପାଇଁ ଶପଥ ନେଇଛୁ ସାର୍। ଯଦି କିଛି 15 ତାରିଖ ଭିତରେ କିଛି ସଫଳ ନ ମିଳିଲେ 15 ତାରିଖରେ ରାଜରାସ୍ତାରେ ବସିବୁ ସାର୍। ନା ଚଲେଇବୁ ନା ଚଲେଇବାକୁ ଦେବୁ, ଆଉ ଆମେ ଗାଡ଼ି ଚଲେଇବୁନି ସାର୍। ମରିବା ଅପେକ୍ଷା ଗୋଟେ ଦିନ ମରିବା ଭଲ ସାର୍। ଆଉ ଡ୍ରାଇଭର ସମାଜରେ ଯେଉଁ ଆମର ଯେଉଁ 10 ଦଫା ଦାବି ସରକାରକୁ ଦେଇଛୁ, ସେ 10 ଦଫା ଦାବି ଯେତେବେଳେ ପର୍ଯ୍ୟନ୍ତ ପୂରଣ ହେବ ନାହିଁ, ଆମେ ରାଜରାସ୍ତାରୁ ହଟିବୁ ନାହିଁ।
ଆଉ ଗୋଟେ ପଦରେ କୁହନ୍ତୁ, ସରକାରଙ୍କୁ ଲାଷ୍ଟ କ'ଣ ନିବେଦନ କରୁଛନ୍ତି?
ସରକାରକୁ ଆମେ ନିବେଦନ କିଛି କରୁନୁ ସାର୍। ଆମର ଦାବି ଯାହା 10ଟା ପୂରଣ କରିଦେଲେ ଆମେ ଷ୍ଟେରିଂ ଛାଡ଼ିକି ଯେଉଁ ରହିଥିବୁ ରାଜରାସ୍ତାରୁ, ତାପରେ ଉଠି ପଡ଼ିବୁ ସାର୍।
ଆଜ୍ଞା, ଯଦି ଆପଣ ଷ୍ଟେରିଂ ଛାଡ଼ିବେ, ଲୋକ ଅସୁବିଧା ହେବେ ନା ଆଜ୍ଞା?
ଲୋକଙ୍କୁ ଆମେ ସେଥିପାଇଁ ସାର୍ ଜନସାଧାରଣଙ୍କୁ ଆଗରୁ ଜଣାଇ ସାରିଛୁ, ଚିଠି ବି କରିଛୁ, ପ୍ରତ୍ୟେକ ପ୍ରଶାସନଠୁ ଆରମ୍ଭ କରି ପ୍ରତ୍ୟେକ ଜାଗାରେ ବ୍ୟାନର ପୋଷ୍ଟର ବି ମାରିଛୁ। ସେଥିପାଇଁ ଆମେ ଆଗରୁ ପ୍ରିପେୟାର କରିକିରି ବସିବୁ ସାର୍।
ଧନ୍ୟବାଦ ଆଜ୍ଞା। ଆଜିର ବୈଠକର ମୁଖ୍ୟ ଆଭିମୁଖ୍ୟ କ'ଣ ଆଜ୍ଞା? ନାଁଟା କହିକି ପରିଚୟ ପ୍ରଦାନ କରି କୁହନ୍ତୁ ଆଜ୍ଞା।
ଜୟ ଜଗନ୍ନାଥ, ନମସ୍କାର। ମୁଁ ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ସମ୍ପାଦକ ଭାବେ କାର୍ଯ୍ୟରତ ସୀମାଦ୍ରି ଉଲ୍ଲାକା ଏବଂ ରାୟଗଡ଼ା ଜିଲ୍ଲା କମିଟିର ଜଣେ ସଦସ୍ୟ ମଧ୍ୟ। ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆଜ୍ଞା, ଆପଣମାନେ ଜାଣିଥିବେ, ଯେହେତୁ ଆପଣମାନଙ୍କ ଜରିଆରେ ସାରା ଓଡ଼ିଶାର ଜନସାଧାରଣମାନେ ବା ସାରା ଭାରତବର୍ଷର ସମସ୍ତ ଜନସାଧାରଣମାନେ ପ୍ରତ୍ୟେକ ବିଷୟଟାକୁ ଜାଣିପାରୁଛନ୍ତି। ତ ଦେଖନ୍ତୁ, ଆଜିକୁ 75 ବର୍ଷ ହେଲା ଡ୍ରାଇଭର ସମାଜ ଯେଉଁ ସଂଘର୍ଷ କରିକି ଆସୁଛି, ଜନସାଧାରଣମାନଙ୍କ ପାଇଁ ହେଉ କି ସରକାରଙ୍କ ପାଇଁ ହେଉ, ଯେଉଁପରି ଭାବରେ ଯେଉଁ ପରିଶ୍ରମ କରୁଛନ୍ତି, ଆଜି ପର୍ଯ୍ୟନ୍ତ ଡ୍ରାଇଭର ସମାଜର କୌଣସି ଗୋଟିଏ ପ୍ରକାର ମଧ୍ୟ ତାଙ୍କର ଦାବି ପୂରଣ ହେଇନି, ଯେଉଁଟାକି ସମ୍ମାନ ପ୍ରଥମ ହେଲା। ଗୋଟେ ମଣିଷକୁ ଯଦି ସମାଜରେ ଯଦି ବଞ୍ଚିବାର ଅଛି ଆଜ୍ଞା, ସମ୍ମାନ ପ୍ରଥମେ ଦରକାର, ତାପରେ ଅଧିକାର, ସୁରକ୍ଷା। ଏଥିମଧ୍ୟରୁ କୌଣସି ଦାବି ଆମର ବର୍ତ୍ତମାନ ସୁଦ୍ଧା ପୂରଣ ହେଇନି। ତେଣୁକରି ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଓଡ଼ିଶାର ବିଭିନ୍ନ ପ୍ରକାର ସଂଗଠନକୁ ନେଇକି ଆଜି ଆମର ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଗୋଟେ ବୈଠକ ହେଉଛି, ଯେଉଁଟାକି ଆଗାମୀ ମାର୍ଚ୍ଚ 15 ତାରିଖରେ ଗୋଟେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ହେବ ଏବଂ ଗଣଧାରଣା ମଧ୍ୟ ଦିଆଯିବ ମହାସଂଘ ପକ୍ଷରୁ।
କେତେ ଦିନ ପର୍ଯ୍ୟନ୍ତ ଆଜ୍ଞା?
ଅନିର୍ଦ୍ଦିଷ୍ଟ କାଳ ଆଜ୍ଞା, ଯେଉଁଟାକି ଆମକୁ ଯଦି ସରକାର କୌଣସି ପ୍ରକାର ଦାବି ଯେ ପର୍ଯ୍ୟନ୍ତ ପୂରଣ କରିନାହାନ୍ତି, ସେ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ଯାଇ ଆମେ ଆନ୍ଦୋଳନଟାକୁ ଜାରି ରଖିବୁ। ଆଉ ଆମର ମୁଖ୍ୟ ଲଢ଼େଇ ହେଉଛି ସରକାରଙ୍କ ସହିତ। ଆମର କୌଣସି ଉଦ୍ଦେଶ୍ୟ ନାହିଁ କି ଜନସାଧାରଣମାନଙ୍କୁ ଡ୍ରାଇଭର ସମାଜ କୌଣସି ପ୍ରକାର କେବେ ମଧ୍ୟ ସେମାନଙ୍କୁ ବାଧା ଦେବା ପାଇଁ କେବେ ଚେଷ୍ଟା କରିନୁ। କିନ୍ତୁ ସରକାର ଆମକୁ ଯେଉଁ ପ୍ରକାର ଅଣଦେଖା କରୁଛନ୍ତି, ଆଜି ପର୍ଯ୍ୟନ୍ତ 75 ବର୍ଷ ଭିତରେ ମଧ୍ୟ କୌଣସି ଡ୍ରାଇଭରମାନଙ୍କ ପାଇଁ କୌଣସି ଗୋଟେ ସୁରକ୍ଷା ନାହିଁ। ତେଣୁକରି ଶେଷରେ ଆମେ ବର୍ତ୍ତମାନ ଯେଉଁ ଷ୍ଟେରିଂ ଛାଡ଼ ହେବାକୁ ଯାଉଛି, ସେଥିରେ ବିଭିନ୍ନ ସମସ୍ୟା ହେବ ଜନସାଧାରଣମାନଙ୍କର। ତେଣୁକରି ଆମେ ବାଧ୍ୟ ହେଉଛୁ ଆମର ସମ୍ମାନ, ସୁରକ୍ଷା ଏବଂ ଆମର ଅଧିକାର ପାଇଁ। ଆମକୁ ସରକାର କେମିତିକି ଆମ ଦାବିକୁ ଯଦି ପୂରଣ କରିବେ, ନିଶ୍ଚିତ ଭାବରେ ଆମେ ମାର୍ଚ୍ଚ 15 ତାରିଖ ପୂର୍ବରୁ ଯଦି ହେଇଯାଉଛି, ତ ଆମେ ଆମ ଆନ୍ଦୋଳନରୁ ଓହରିଯିବୁ, ଆନ୍ଦୋଳନ କରିବୁ।
ଧନ୍ୟବାଦ ଆଜ୍ଞା।
ରାୟଗଡ଼ା ଜିଲ୍ଲା ଗୁଡ଼ାରୀରୁ ପ୍ରମୋଦ କୁମାର ପତିଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।